ଓଡ଼ିଶା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଆସିକା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ବସିଥିଲେ। ରାଜ୍ୟ ସରକାର ରାଜ୍ୟରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଏକ୍ସ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକମାନଙ୍କୁ ନିୟମିତ କରିବା, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ ନୂତନ ପେନ୍ସନ୍ ପ୍ରଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିବାକୁ ଦାବି ରଖିଛନ୍ତି। ଦିନକୁ ଦିନ ଭଳିକି ଭଳି ଅଭିନୟ ଉପାୟରେ କେବେ ପାଲା ତ କେବେ ନାଟକ, ଆଉ କେତେବେଳେ ଯେ ଚକୁଳିଆ ପଣ୍ଡା ବେଶ ଧାରଣ କରି ସରକାରଙ୍କୁ ନିଜ ଦୁଃଖକୁ ପରିପ୍ରକାଶ କରୁଛନ୍ତି। ବ୍ଲକ ଗୋଟେ ଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଅନ୍ୟ ଏକ ଶିକ୍ଷକ ସଂଘ ଏଥିରେ ଏକମତ ନ ହୋଇ ସ୍କୁଲ ଖୋଲା ରଖିଛନ୍ତି। ଦଳେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍କୁଲ ବନ୍ଦ କରୁଥିବା ବେଳେ ଅନ୍ୟ ଏକ ଶିକ୍ଷକ ସଂଘ ସାମୂହିକ ଛୁଟିରେ ରହିନାହାନ୍ତି। ଗୋଟିଏ ପଟେ ସ୍କୁଲ ଖୋଲା ରହିଥିବା ବେଳେ ଅନ୍ୟପଟେ ଅନେକ ବିଦ୍ୟାଳୟ ଖୋଲା ରହି ଶିକ୍ଷାଦାନ ଚାଲୁଥିବା କଥା ବ୍ଲକ ଶିକ୍ଷା ଅଧିକାରୀ ମତ ରଖିଛନ୍ତି। ଯେଉଁ ସ୍କୁଲ ଖୋଲା ସେ ପିଲାମାନେ ପାଠ ପଢ଼ିଲେ, ଯେଉଁ ସ୍କୁଲ ବନ୍ଦ ସେ ପିଲାମାନେ ରାସ୍ତାରେ ବୁଲିବା ଦେଖିବାକୁ ମିଳୁଛି। ଅପରପକ୍ଷେ ଶିଶୁ ଅଧିକାର କ୍ଷୁଣ୍ଣ ହେଉଛି।
ତିନି ଗୋଟି ଦାବି ଅଛି, ଯେଉଁ ଦାବି କି 42 ଗ୍ରେଡ଼୍ ପେ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, ଏକ୍ସ କ୍ୟାଡ଼ରମାନଙ୍କୁ କ୍ୟାଡ଼ରଭୁକ୍ତ କରିବା, ଆଉ ବାକି କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାଇବା, ଆଉ ଆମର ନୋସନାଲ୍ ଇନକ୍ରିମେଣ୍ଟ ଦେବା, ଗଣଶିକ୍ଷକ ଓ ଶିକ୍ଷା ସହାୟକମାନଙ୍କୁ 6ଟି ଆଉ 3ଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା। ଏମିତି କେତେ ଗୁଡ଼ିଏ ଦାବି ଅଛି। ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଆଜି ଧାରଣାରେ ବସିଛୁ।
ଆସ୍କା ବ୍ଲକର 156ଟି ସ୍କୁଲର ପ୍ରାୟ 500 ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏକାଠି ହୋଇଛୁ। ଆମର ବିଭିନ୍ନ ଦାବି ସରକାରଙ୍କ ଆଗରେ ଆମେ ଉପସ୍ଥାପନା କରିବା ପାଇଁ ଏ ଧାରଣାରେ ବସିଛୁ। ଆମର ପ୍ରଥମ ଦାବି ହେଲା 4200 ଗ୍ରେଡ଼୍ ପେ, ଆଉ ଆମର 6 ବର୍ଷ ଆମର ଯେଉଁ ବୃଥା ଯାଇଛି, ସେ 6 ବର୍ଷକୁ ଆମକୁ ଇନକ୍ରିମେଣ୍ଟ ଗୁଡ଼ାକ ଦେବେ। ନ୍ୟାସନାଲ୍ ଲେବୁଲର ଆମକୁ ଯେମିତି ଟିଚର୍ ମାନେ ପାଉଛନ୍ତି, ସେ ଦରମା ଆମେ ଦାବି କରୁଛୁ। ଆଉ ୟା ଦ୍ୱାରା ପ୍ରାୟ 20,000 ଶିକ୍ଷାର୍ଥୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଆଡ଼କୁ ଯାଉଛି। ଆଉ ଆମେ ଆଶା କରିବୁ, ଅନୁରୋଧ ବି ସରକାରଙ୍କୁ କରିବୁ ଯେ ସରକାର ଯଥାଶୀଘ୍ର ଆମ ଦାବିକୁ ମାନି ନିଅନ୍ତୁ।
Mohanty, block education officer, Aska.
Madam, ଗୋଟେ ବ୍ଲକ କାର୍ଯ୍ୟାଳୟ, ଆମର ବ୍ଲକ ଏଜୁକେସନ୍ ଅଫିସ୍ ଆଗରେ କିଛି ଶିକ୍ଷକ ବସିଛନ୍ତି। କ'ଣ ଆର ଆଜି କାର୍ଯ୍ୟକ୍ରମ ରହିଛି?
ସେଟା ତ ଆମର ଷ୍ଟେଟ୍ ଲେବୁଲ୍ ଗୋଟେ ଷ୍ଟ୍ରାଇକ୍ ହେଉଛି ଏଲିମେଣ୍ଟାରୀ ଟିଚରମାନଙ୍କର। ତ ଆମ ବ୍ଲକରେ ବି କିଛି ଶିକ୍ଷକ ସେଇ ଷ୍ଟ୍ରାଇକ୍ରେ ଅଛନ୍ତି, ଆମ ଅଫିସ୍ ସାମ୍ନାରେ ବି ଅଛନ୍ତି ଧାରଣାରତ।
କେତେ ସ୍କୁଲର କେତେ ଟିଚର ଅଛନ୍ତି ବୋଲି ଆପଣଙ୍କ ପାଖରେ ଖବର ଅଛି?
ଏ ବିଷୟରେ ଟିକେ ସଠିକ୍ ବିବରଣୀ ତ ଆମେ କଲେକ୍ଟ କରୁଛୁ, ଯେହେତୁ ଆମକୁ ବି ଉପର ଲେବୁଲକୁ ଇନଫର୍ମେସନ୍ ଦେବାର ଅଛି। ଯେତେ ଦୂର ସମ୍ଭବ ଅଧଘଣ୍ଟା ଭିତରେ ଆମର ରିପୋର୍ଟ ପୁରା କ୍ଲିୟର ହେଇଯିବ। ଆମେ
ତଥାପି ସମସ୍ତେ ସାମୂହିକ ଛୁଟିରେ ଅଛନ୍ତି ନା କିଛି?
ନାଇଁ, ତଥାପି 60% ଉପରେ ଟିଚର ମାନେ ଅଛନ୍ତି। ସ୍କୁଲ ବନ୍ଦ ଅଛି ଏବଂ ଟିଚର ମାନେ ଷ୍ଟ୍ରାଇକ୍ରେ ଅଛନ୍ତି।